ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଯଦି ଆପଣ ମେଳା ଦେଖିଥାନ୍ତି ବା ମେଳାରେ ବୁଲୁଥିବାର ନିଜକୁ ଦେଖନ୍ତି, ତେବେ ଏହା କିପରି ସ୍ୱପ୍ନ, ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଯେତେବେଳେ ଆମେ ଛୋଟ ଥିଲୁ, ଆମେ ମେଳା ପରିଦର୍ଶନ କରିବାକୁ ବହୁତ ପସନ୍ଦ କରୁଥିଲୁ। ଆମେ ଆମ ପରିବାର ଏବଂ ସାଙ୍ଗମାନଙ୍କ ସହିତ ମେଳାକୁ ଯାଉଥିଲୁ। ଆମେ ମେଳାରେ ବିଭିନ୍ନ ପ୍ରକାର ସୁଇଙ୍ଗ ଚଳାଉଥିଲୁ ବା ଦୋଳି ଖେଳୁଥିଲୁ ଆମେ, ଯେଉଁଥିରେ ଆମେ ବହୁତ ଉପଭୋଗ କରୁଥିଲୁ। କେବଳ ଛୋଟ ପିଲାମାନେ ମେଳା ଦେଖିବାକୁ ପସନ୍ଦ କରନ୍ତି ନାହିଁ, ବୟସ୍କ ଲୋକମାନେ ମଧ୍ୟ ମେଳା ପରିଦର୍ଶନ କରିବାକୁ ବହୁତ ପସନ୍ଦ କରନ୍ତି। କାରଣ ମେଳାରେ ଆମେ ଆମ ପରିବାର ଆଉ ସାଙ୍ଗମାନଙ୍କ ସହିତ ଉପଭୋଗ କରିବାର ସୁଯୋଗ ପାଇଥାଉ। ଆମେ ଆମର ପରିବାର ଏବଂ ସାଙ୍ଗମାନଙ୍କ ସହିତ ଆମର ଭଲ ସମୟ ବିତାଇବାକୁ ସକ୍ଷମ ଅଟୁ। ଯେତେବେଳେ ଆମେ ଏକ ସ୍ୱପ୍ନରେ ଏଇ ମେଳାକୁ ଦେଖନ୍ତି, ତେବେ ଏହା ଏକ କି ପ୍ରକାର ସ୍ୱପ୍ନ ଅଟେ, ଆଜି ଆମେ ତାକୁ ବିଚାର କରିବା। ଫ୍ରେଣ୍ଡସ୍, ସ୍ୱପ୍ନରେ ମେଳା ଦେଖିବା ଏକ ଭଲ ସ୍ୱପ୍ନ ଭାବରେ ବିବେଚନା କରାଯାଏ। ଏହି ସ୍ୱପ୍ନ ସୂଚିତ କରେ କି ଆପଣ ଆଗାମୀ ଦିନରେ ଭଲ ଖବର ବା ଶୁଭ ଖବର ପାଇବାକୁ ଯାଉଛନ୍ତି। ଏହି ଭଲ ଖବର ଅର୍ଥ ଲାଭ, ବିନିଯୋଗରେ ଲାଭ ଆକାରରେ ହୋଇପାରେ। ଯଦି ଆପଣ କେଉଁଠି ଟଙ୍କା ବିନିଯୋଗ କରିଛନ୍ତି, ତେବେ ତାହେଲେ ଆପଣ ତା'ର 2 ଗୁଣା ଲାଭ ପାଇପାରନ୍ତି ଏବଂ ଏହା ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଟଙ୍କା ପାଇବାର ସୂଚନା ଦେଇଥାଏ। ସ୍ୱପ୍ନରେ ମେଳା ଦେଖିବା ଅର୍ଥ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଆଗାମୀ ଦିନରେ ଆପଣଙ୍କୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତ ହେବ। ଏହି ଯାତ୍ରା ପରିବାର ସହିତ ହୋଇପାରେ କିମ୍ବା ଆପଣ ଚାକିରି କିମ୍ବା ବ୍ୟବସାୟ ସମ୍ପର୍କରେ ଯାତ୍ରା କରିବାକୁ ମଧ୍ୟ ହୋଇପାରେ। ସ୍ୱପ୍ନରେ ଝୁଲା ଦୋଳି ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଝୁଲା ଦୋଳି ଦେଖିଥାନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ନୁହେଁ। ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ଅସ୍ଥିରତା ଆଣିଦିଏ। ଆଗାମୀ ଦିନରେ ଆପଣଙ୍କ ଜୀବନରେ ସୁଖ ଦୁଃଖର ମିଶ୍ରିତ ପ୍ରଭାବ ରହିବ। କେତେବେଳେ ସୁଖ ଆସିବ ତ କେତେବେଳେ ଦୁଃଖ ଆସିବ। ଏହି କ୍ରମ କ୍ରମାଗତ ଭାବରେ ବଢ଼ି ଚାଲିବ। ସ୍ୱପ୍ନରେ ମେଳାର ଭିଡ଼ ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ମେଳାର ଭିଡ଼ ଦେଖନ୍ତି, ଏହା ଏକ ଶୁଭ ସ୍ୱପ୍ନ ଭାବରେ ବିବେଚନା କରାଯାଏ। ଏହି ସ୍ୱପ୍ନ ସୂଚିତ କରେ କି ଆପଣ ଆଗାମୀ ଦିନରେ ସମ୍ମାନ ପାଇବାକୁ ଯାଉଛନ୍ତି। ଯଦି ବର୍ତ୍ତମାନ ଆପଣଙ୍କର ପରିବାର, ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ନାହିଁ, ତେବେ ଖୁବ୍ ଶୀଘ୍ର ଆପଣ ନିଜର ପରିବାର, ସମାଜ ଏବଂ କାର୍ଯ୍ୟକ୍ଷେତ୍ରରୁ ସମ୍ମାନ ଅବଶ୍ୟ ପାଇବେ। ଏହି ସ୍ୱପ୍ନରେ ଏକ ଅନ୍ୟ ଅର୍ଥ ରହିଛି ଯେ ଆଗାମୀ ଦିନରେ ଆପଣ ନିଜର ବ୍ୟବସାୟରେ ଅଗ୍ରଗତି କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବ୍ୟବସାୟରେ ବହୁତ ଟଙ୍କା ମିଳିବାକୁ ଅଛି। ସ୍ୱପ୍ନରେ ମେଳାରେ ବୁଲିବା। ସ୍ୱପ୍ନରେ ମେଳାରେ ବୁଲିବା ଏକ ଶୁଭ ସ୍ୱପ୍ନ ଅଟେ। ଯଦି ଆପଣ ନିଜକୁ ସ୍ୱପ୍ନରେ ମେଳାରେ ବୁଲୁଥିବାର ଦେଖନ୍ତି, ତେବେ ଏହି ସ୍ୱପ୍ନ ସୂଚିତ କରେ ଯେ ଆଗାମୀ ଦିନରେ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଯଦି ଆପଣ ବିବାହିତ, ତେବେ ଏହି ସ୍ୱପ୍ନ ସୂଚାଇଥାଏ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି ଆଉ ପ୍ରେମ ଆସିବ, ଯେଉଁ କାରଣରୁ ଆପଣଙ୍କର ବିବାହିତ ଜୀବନ ଖୁସି ବା ବହୁତ ଭଲ ହେବାକୁ ଯାଉଛି। ସ୍ୱପ୍ନରେ ଏକ ମେଳାକୁ ଯିବା। ଯଦି ଆପଣ ସ୍ୱପ୍ନରେ ମେଳା ପରିଦର୍ଶନ କରିବାକୁ ଯାଉଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଏକ ଭଲ ସ୍ୱପ୍ନ ବା ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ସୂଚିତ କରେ କି ଆଗାମୀ ଦିନରେ ଜଣେ ଅତିଥି ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କ ପରିବାରରେ ସୁଖ ବୃଦ୍ଧି ପାଇବ। ସ୍ୱପ୍ନରେ ମେଳାରେ ହଜିଯିବାର ଯଦି ଦେଖିବା, ଯଦି ଆପଣ ସ୍ୱପ୍ନରେ ନିଜକୁ ମେଳାରେ ହଜି ଯାଉଥିବାର ବା ଅନ୍ୟ କାହାକୁ ମେଳାରେ ହଜି ଯାଉଥିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ନୁହେଁ। ଏହି ସ୍ୱପ୍ନ ସୂଚାଇଥାଏ ଯେ ଆଗାମୀ ଦିନରେ ଆପଣଙ୍କର ନକାରାତ୍ମକ ଭାବନା ହେବାକୁ ଯାଉଛି, ଯେଉଁଥିପାଇଁ ଲୋକଙ୍କ ପ୍ରତି ଆପଣଙ୍କର ଆଚରଣ ମଧ୍ୟ ନକାରାତ୍ମକ ଏବଂ ଖରାପ ହେଇଯିବ। ଏହି ସ୍ୱପ୍ନ ଦେଖିବା ପରେ ଆପଣ ନିଜର ଭାବନାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜକୁ ସକାରାତ୍ମକ ରଖିବାକୁ ଚେଷ୍ଟା କରନ୍ତୁ। ସ୍ୱପ୍ନରେ ଯଦି ନିଜ ଭାଇଠାରୁ ଅଲଗା ହେଉଥିବାର ଦେଖନ୍ତି, ଯଦି କେହି ବ୍ୟକ୍ତି ସ୍ୱପ୍ନରେ ମେଳାରେ ନିଜ ଭାଇଙ୍କ ଠାରୁ ଅଲଗା ହେଇଯାଉଥିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ନୁହେଁ। ଏହି ସ୍ୱପ୍ନ ସୂଚିତ କରେ କି ଆଗାମୀ ସମୟରେ ଆପଣଙ୍କର ସବୁଠାରୁ ଘନିଷ୍ଠ ମିତ୍ର ବା ସର୍ବୋତ୍ତମ ବନ୍ଧୁକୁ ଆପଣ ହରାଇବାକୁ ଯାଉଛନ୍ତି। ଆପଣଙ୍କର ସର୍ବୋତ୍ତମ ବନ୍ଧୁ ସହିତ ଆପଣଙ୍କର ବନ୍ଧୁତା ଶେଷ ମଧ୍ୟ ହୋଇପାରେ। ସ୍ୱପ୍ନରେ ଖାଲି ଏକ ମେଳା ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଏକ ଖାଲି ଏକ ମେଳା ଦେଖନ୍ତି, ତେବେ ଏହା ଭଲ ସ୍ୱପ୍ନ ନୁହେଁ। ଏହି ସ୍ୱପ୍ନ ସୂଚିତ କରେ ଯେ ଆପଣ ଆଗାମୀ ଦିନରେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ଭୋଗିବାକୁ ଯାଉଛନ୍ତି। ସ୍ୱପ୍ନରେ ମେଳାରେ ନିଆଁ ଲାଗିବା।
ସ୍ୱପ୍ନରେ ଏକ ମେଳାରେ ନିଆଁ ଲାଗିବା ଦେଖିବା ଏକ ଭଲ ସ୍ୱପ୍ନ ବୋଲି ବିବେଚନା କରାଯାଏ ନାହିଁ। ଏହି ସ୍ୱପ୍ନ ସୂଚିତ କରେ ଯେ ଆଗାମୀ ଦିନରେ ଆପଣଙ୍କ ପରିବାରରେ ସୁଖର ହ୍ରାସ ହୋଇପାରେ ଏବଂ ପାରିବାରିକ ବିବାଦ ହୋଇପାରେ, ଯାହା ହେତୁ ଆପଣଙ୍କୁ ନିରାଶା ଏବଂ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱପ୍ନରେ ଯଦି କେହି ମେଳାରେ ମଜା କରୁଥିବାର ଦେଖନ୍ତି, ଯଦି ଆପଣ ନିଜକୁ ସ୍ୱପ୍ନରେ ମେଳାରେ ନିଜକୁ ମଜା କରୁଥିବାର ଦେଖନ୍ତି, ତେବେ ଏହି ସ୍ୱପ୍ନ ସୂଚିତ କରେ କି ଆପଣ ନିଜ ଜୀବନରେ ବହୁତ ଖୁସିରେ ଅଛନ୍ତି, ଆପଣଙ୍କ ଜୀବନରେ କୌଣସି ଟେନସନ୍ ନାହିଁ, କିଛି କୌଣସି ଦୁଃଖ ନାହିଁ ଏବଂ ଜୀବନକୁ ମୁକ୍ତ ଭାବରେ ଆପଣ ଜୀବନଯାପନ କରୁଛନ୍ତି। ସ୍ୱପ୍ନରେ ମେଳାରେ ବୋମା ବିସ୍ଫୋରଣ ହେବା ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ମେଳାରେ ବୋମା ବିସ୍ଫୋରଣ ହେଉଥିବାର ଦେଖନ୍ତି, ତେବେ ଏହା ଏକ ଭଲ ସ୍ୱପ୍ନ ଭାବରେ ବିବେଚନା କରାଯାଏ ନାହିଁ। ଏହି ସ୍ୱପ୍ନ ସୂଚିତ କରେ କି ଆଗାମୀ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାକୁ ଯାଉଛି। ଏହି ସ୍ୱପ୍ନ ଦେଖିବା ପରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଉଚିତ। ସ୍ୱପ୍ନରେ ମେଳାରେ ସପିଂ କରିବା, ଜିନିଷ କିଣାକିଣି କରିବାର ସ୍ୱପ୍ନ ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ମେଳା ଦେଖିବା, ମେଳାରେ ବୁଲିବା ଏବଂ ମେଳାରେ ବିଭିନ୍ନ ଅବସ୍ଥାରେ ଦେଖିବାର ସ୍ୱପ୍ନର ଫଳ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।